ତା ପୂର୍ବରୁ ସାମନ୍ତରାୟ ବଂଶର ବୁନିୟାଦକୁ ତୋର ବୁଝିବା ଦରକାର।
ଡାଡି,
ଏ ସାରା ଲୋକମାନେ ଯେତେବେଳେ ଜାଣିବେ ପୋଲିସ ଇନ୍ସପେକ୍ଟର ଅଭିନାଶ ସାମନ୍ତରାୟ ଝିଅ ନମିତା ଗୋଟେ ମାମୁଲି କାର ଡ୍ରାଇଭରକୁ ଭଲ ପାଇ ବିବାହ କଲା।
ବଂଶ ପରମ୍ପରା, ଟଙ୍କା ମଣିଷର ମାନଦଣ୍ଡ ନୁହେଁ ଡାଡ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମଣିଷ ସମାନ। ତା ନ ହେଇଥିଲେ ସବୁଠାରୁ ଶକ୍ତିଶାଳୀ ସୂର୍ଯ୍ୟଦେବ କେବଳ ବଡ ଲୋକଙ୍କୁ ଆଲୋକିତ କରିଥାନ୍ତା, ଆଉ ଏ ପବନ କେବଳ ସେ ବଡ ଲୋକଙ୍କ ଅଗଣାରେ ବହିଥାନ୍ତା।
ନମିତା!
ଉତ୍ତର ଦିଅନ୍ତୁ ଡାଡ, ଆପଣ କଣ ସେ ସୂର୍ଯ୍ୟଦେବଙ୍କ ଠାରୁ ବଡ, ଏ ପବନ ଠାରୁ ଆହୁରି ଶକ୍ତିଶାଳୀ?
ନମିତା! ଭାବ ପ୍ରବଣତାରେ ଅନ୍ଧ ହୋଇ ତୁ ଯୋଉ ନିଷ୍ପତ୍ତି ନଉଛୁ, ବହୁତ ପସ୍ତେଇବୁ। ଭଲରେ ମୁଠାଏ ଖାଇବାକୁ ପାଇବୁନି।
ଖାଇବା ପାଇଁ ମଣିଷ ବଞ୍ଚନ୍ତିନି ଡାଡ।
ଭଲରେ ଖଣ୍ଡେ ପିନ୍ଧିବାକୁ ପାଇବୁନି। ଗୋଟେ ସୁନାର ଭୂଷଣ ତୋ ପାଇଁ ସହରଣ ପାଲଟିବ।
ଡାଡି, ଆପଣ ପରା କହୁଥିଲେ ନାରୀର ଭୂଷଣ, ହେଲେ ଆଜି
ବାସ୍ତବ ସ୍ୱପ୍ନ ଭିତରେ ଥିବା ଫରକଟା ତତେ ମୁଁ କହୁଛି।
ମୋର କିନ୍ତୁ ସେସବୁ କିଛି ଫରକ ପଡିବନି।
ନମିତା, ମୁଁ ପଚାରୁଛି, କାହିଁକି ତୋର ସେ ଆଜି?
କାହିଁକି ନା ଦୁଃଖ ବୁଝିଲା ଭଳି ଦରଦୀ ମନଟିଏ ଅଛି, ବିପଦରେ ସମବେଦନା ଜଣେଇଲା ଭଳି ହୃଦୟର ଅଧିକାରୀ ହଉଛନ୍ତି ସିଏ। ଅଶାନ୍ତିର ଦୁଃଖ ଯନ୍ତ୍ରଣାର ଦରିଆରେ ଶାନ୍ତିର କଟାକ୍ଷ ହଉଛନ୍ତି ସିଏ, ଯୋଉଟା କି ଆପଣଙ୍କ ଭଳି ଡାଡ କି ଆପଣଙ୍କ ସୋସାଇଟିରେ ମିଳିବନି।
ନମିତା! ଭିତରକୁ ଯା।
ଡାଡି, ମାନେ ଡାଡି।
ଏ ଭିତରକୁ ଯା କହୁଛି। ଏ ଭିତରକୁ ଯା। ଏ ଭିତରକୁ ଯା କହୁଛି।
ବାବୁ, ଆପଣ ନମିତା ଦେବୀଙ୍କ ଉପରକୁ ହାତ ଉଠେଇ ମାରି ପାରିଲେ?
ତୁ କେବେ କହିବାକୁ ମୋ ଝିଅକୁ ମାରେ, ହାଣେ, ଟାଙ୍ଗେ, ତୁ କିଏ କହିବାକୁ?
ହେଲେ ବାବୁ।
Shut up! ତୋର ସାହସ କେମିତି ହେଲା ନମିତାକୁ ଭଲ ପାଇବାକୁ? ତୁ ପୁଣି ବିବାହ କରିବୁ ମୋ ଝିଅକୁ, ଗୋଟାଏ କୁକୁରକୁ?
ଓହୋ, ଚୁପ୍ କରନ୍ତୁ ଆପଣ।
Shut up! ମନେ ରଖ, ତୋ ଜୀବନରେ ଯଦି ଇଚ୍ଛା ହୁଏ, ମୋ ଝିଅର ଜୀବନ ହଉଛି ଆକାଶ। ଯେତେ ଚେଷ୍ଟା କଲେ ମଧ୍ୟ ଇଚ୍ଛାର କାନିରେ ଆକାଶ କେବେ ବନ୍ଧ ହୋଇପାରେ ନା। ତୁ ହଉଛୁ ଗୋଟେ କାର ଡ୍ରାଇଭର, ମୋ ଘର ଚାକର, ମୋ ଅଗଣାରେ ପଡିଥିବା ଗୋଟାଏ ପା ପୋଛା ତୁ।
ବାବୁ, ବାବୁ, ବାବୁ,
ଶୁଣ, କାଲିଠାରୁ ଆଉ କାମକୁ ଆସିବୁନି। ତୋ ଭଳି ବେଇମାନ ଚାକର ମୋ ଦରକାର ନାହିଁ, ଦରକାର ନାହିଁ ମୋର।
ନାଇଁ ବାବୁ, ଆପଣ ମତେ ମନା କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ନମିତା ଦେବୀଙ୍କ ଜୀବନରୁ ମୁଁ ଦୂରେଇ ଯିବି। ହେଲେ ମୋ ଚାକିରି ଚାଲିଗଲେ ମୋ ଭବିଷ୍ୟତଟା ଅନ୍ଧକାର ହେଇଯିବ ବାବୁ। ମୁଁ ଆଉ କରିବି କଣ?
କାନ୍ଦିବୁ, ଜୀବନ ସାରା କାନ୍ଦିବୁ। ତୋ କାନ୍ଦ ଦେଖିବା ଦୁନିଆରେ ସମସ୍ତେ କହିବେ, କେତେ କାନ୍ଦିବୁରେ ଗୌରଦାସ।
ଜାଣିଛି ରେ ସାଙ୍ଗ, ଭାଗ୍ୟରେ ଥିଲେ ଏମିତିକା କାଚ ମାର୍କା ସ୍ତ୍ରୀଟିଏ ମିଳେ।
ତୁ ଠିକ କହିଛୁ ରେ ଭାଇ। ଏ ପୁନେଇ ଚାନ୍ଦଟା ଦେଖିବା ପାଇଁ ବହୁତ ସୁନ୍ଦର। ଏ ଚାନ୍ଦ ଆକାଶରେ ଉଇଁଲେ ପୃଥିବୀ ଆଲୋକିତ ହୁଏ, ପୋଖରୀରେ କଳି ଫୁଟେ, ଗଛରେ ଗଛରେ ଚପରି କାଟେ, ସମସ୍ତଙ୍କୁ ସନ୍ତୁଷ୍ଟ ଦିଏ। ହେଲେ ଏ ପୁନେଇ ଚାନ୍ଦଟା ପରା ଗୋଟିଏ ରାତି ପାଇଁ। ଏଇ ଯେମିତି ମୋ ସ୍ତ୍ରୀ ନମିତା, ନମିତା ମୋ ଜୀବନର ଅଧା ନୁହେଁ, ତା ବିନା ମୋ ଜୀବନ ଅଧା ନୁହେଁ। ଏବେ ଭାବୁଛି ତାକୁ ଛାଡି ମୁଁ ବଞ୍ଚିବି କେମିତି?
ଆରେ ଏ ସାଙ୍ଗ, ଆରେ ମୁଁ ତତେ କହିଥିଲି ନା ଆଜି ହଉଛି ଭାଉଜଙ୍କ ଜନ୍ମଦିନ, ଜମା ମନ ଦୁଃଖ କରନି। ଆରେ 4 ବର୍ଷ ହେଲା ଭାଉଜଙ୍କ ଜନ୍ମଦିନ ଯେମିତି ଧୁମଧାମରେ ପାଳନ ହଉଥିଲା, ଆଜି ମଧ୍ୟ ସେମିତି। ତୁ ଜମା ମନ ଦୁଃଖ କର ନାହିଁ ରେ, ଦିଲ ଖୋଲିକି ହସ, ଦିଲ ଖୋଲିକି ହସ।
ଏ ତୁ ଜମା ବ୍ୟସ୍ତ ହୋନା ରେ ସାଙ୍ଗ, ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି।
ସାଙ୍ଗ,
ଏଇ, ମୁଁ ଯେତେ କାନ୍ଦିଲେ ବି ତୋ ଭାଉଜ କେବେ ବି ଜାଣିପାରିବନି। ଏଇ ଦେଖୁନୁ ମୋ ହସ ପଛର ଲୁହଟା କେମିତି ମୋ ଛାତିର କଲିଜାଟାକୁ ଟିକ ଟିକ କରି କାଟି ଦଉଛି। ଆଉ କେଇଟା ଦିନ ପରେ ତୋ ଭାଉଜ ବିଛଣାରେ ଶୋଇବ, ତା ଆଖି ଖୋଲା ଅଛି କି ବନ୍ଦ ଅଛି କେହି ବି ଜାଣିପାରିବେନି। ଏ ସାଙ୍ଗ, ତୁ ଜାଣିଛୁ, ତୋ ଭାଉଜର ସେ ଲମ୍ବା ବେଣୀ ଦେଖି ମୁଁ ତାକୁ ପ୍ରଥମେ ଭଲ ପାଇ ବସିଲି। ଆଉ କେଇଟା ଦିନ ପରେ ତା ମୁଣ୍ଡରୁ ଚୁଟି ଗୁଡା ସବୁ ଉପୁଡିଯିବ। ଯୋଉ ଭଳି ବାଟୁଳି ମାରିଲା ଭଳି କଥାଟା ପାଟିରୁ ବାହାରି ଆସୁଥିଲା, ପାଟି ଆଁ କଲେ ରକ୍ତ ବାହାରିବ।
କିନ୍ତୁ କାହିଁକି ଭାଇ?
କାହିଁକି?
କାହିଁକି? ଓ ଭାଇ, ଭାଉଜଙ୍କର କଣ ହେଇଛି? ଆରେ ତୁ କିଛି କହୁନୁ କାହିଁକି?
ଆରେ କହ ଗୌର, ଆରେ ଭାଉଜଙ୍କର କଣ ହେଇଛି?
ଓ ଭାଇ, ଭାଉଜଙ୍କର କଣ ହେଇଛି?
Blood cancer.
ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ତୋ କଥା ସତ ହେଇଯାନ୍ତା କି? ଡକ୍ଟରଙ୍କ ରିପୋର୍ଟ ଆଉ ତାଙ୍କ କହିବା କଥା ମିଛ ହେଇଯାନ୍ତା କି? ତୋ ଭାଉଜ ମତେ ଛାଡି କୁଆଡେ ନ ଯାଆନ୍ତା କି?
ଭାଉଜଙ୍କ ଦେହରୁ ଜ୍ୱର ନ ଛାଡ଼ିବା, ଦିନରେ ଭୋକ ନ କରିବା, ରାତିରେ ନିଦ ନ ହବା, ଏସବୁ ତାହେଲେ
ରୋଗର ଲକ୍ଷଣ।
ଏ ଭାଇ, ଭଗବାନ ଆମ ଭାଗ୍ୟରେ ଏତେ ଦୁଃଖ କାହିଁକି ଲେଖିଲେ? ଏ କି ଦୋଷ ଆମେ କରିଥିଲୁ?
ଆରେ ଏ ବୁଢୀ, ଦୋଷ ଆମର ନୁହେଁ ଲୋ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଯେତେବେଳେ ଆମ ଭାଗ୍ୟ ଲେଖିଥିଲେ, ସେତେବେଳେ ତାଙ୍କ କଲମରୁ କାଳି ସରିଯାଇଥିଲା, ଯୋଉଥିପାଇଁ କି ଯୋଉ ଅକ୍ଷର ଗୁଡାକ ଆମକୁ ଦେଖାଯାଉଛି ସେଇଟା ଆମ ପାଇଁ ସୁଖ, ଆଉ ଯୋଉ ଅକ୍ଷରଟା ଆମକୁ ଦେଖାଯାଉନି ସେଇଟା ଆମ ପାଇଁ ଦୁଃଖ।
ତୁ ଠିକ କହିଛୁ ଲୋ ଭାଇ। ଏଇ ଦେଖୁନୁ, ଏ ଦୁନିଆ କଣ ଜାଣିବା ପୂର୍ବରୁ ଆମ ବାପା ମା ଆମକୁ ଛାଡ଼ି ଚାଲିଗଲେ। ଆଉ ଏ ଦାଦା, ଯାହାକୁ ଆମେ ବାପା ବୋଲି କହୁଛୁ, ପର ଘରେ କାମ କରି ଆମକୁ ମଣିଷ କଲେ। ଶେଷରେ ତାଙ୍କ ପୁଅଟା ବି ଗାଡି ଆକ୍ସିଡେଣ୍ଟରେ ଚାଲିଗଲା। ହୋଟେଲରେ ଅଇଁଠା ପତ୍ର ଉଠେଇ ଆମକୁ ପାଠ ଶାଠ ପଢେଇ ମଣିଷ।
ଆରେ ଏ ଗୌର, ଭାଉଜ ଆସିଲେ ଘରକୁ ହସ ଫୁଟେଇବା ପାଇଁ, ହସରେ ଘରଟା ସାରା ଫୁଲ ଫୁଟିଲା, ହେଲେ ଏବେ ତୁ କହୁଛୁ
ଗଛ ରାସ୍ତା କଡ଼ରେ ଛିଡା ହେଇ ପବନରେ ନାଚୁଛି, କୋଇଲିର କୁହୁ କୁହୁ ତାନରେ ସ୍ୱର ମିଳେଇ ସେ ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ସେ ଜାଣିନି, ସେ ଜାଣିନି ତାର ଦୁଇ ପଟର ରାସ୍ତା ଆସ୍ତେ ଆସ୍ତେ ଚଉଡ଼ା ହବାରେ ଲାଗିଛି। ତାର କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ରାସ୍ତା ଖୋଳିବାରେ ବ୍ୟସ୍ତ।
ଆରେ ସବୁ ସେଇ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡିବ।
ନାଇଁ ଲୋ ଭାଇ, ସମୟ ଆମ ପାଇଁ ତାଲା ପଡିଯାଇଛି। ଏବେ ଜୀବନ ସାରା ଆମେ କହିଲେ ଦୁଃଖ ହିଁ।
ଏଇ ଦେଖୁନୁ, ସୁଖ ଶତ୍ରୁ ସାଜି ମୁହଁ ଫେରେଇ ନଉଛି, ଆଉ ଦୁଃଖ ଆମ ସହିତ ଏମିତି ବନ୍ଧୁ ବାନ୍ଧିଛି ଯେ ଆମ ପାଖରୁ ସେ ଯିବା ପାଇଁ ଚାହୁଁନି। ଜୀବନର ସବୁ କିଛି ଛଡେଇ ନେଇ ସାରିଲା ପରେ ତା ମନ ବୁଝିଲାନି ଯେ ତୋ ଭାଉଜକୁ ଦକ୍ଷିଣା ଭାବରେ ମୋ ଠାରୁ ଛଡେଇ ନବାକୁ ବସିଛି। ଏ ଭାଇ, ତୁ କାହିଁକି କାନ୍ଦୁଛୁ? ତୋ ପାଖରେ ପରା ତୋ ଭାଇଟା ଅଛି। ଯଦି କାନ୍ଦିବାଟା ହୁଏ ତାହେଲେ ଏଇ ଗୌରଦାସ ଭାଗ୍ୟରେ ଅଛି। ଏଇ ଶୁଣ, ଏ କଥା ଯେମିତି ତୋ ଭାଉଜକୁ ନ କହୁ, କାରଣ ତୋ ଭାଉଜକୁ ବ୍ଲଡ କ୍ୟାନ୍ସର। ଏ କଥା ଯଦି ସେ ଜାଣିପାରେ ତାହେଲେ ସେ 2 ମାସ ଭିତରେ ମରିଯିବ।
ଆରେ ଏ ଗୌର, ଆରେ ସାଙ୍ଗ, ଭାଉଜ ଆସୁଛନ୍ତି ରେ।
ଶୁଣ, ମୁଁ ଯେମିତି ହସୁଛି ସେମିତି ମୋ ସହିତ ହସିବ, ହେଲା?
ଆରେ ଆରେ, ତମେ ମାନେ ଏମିତି ହସୁଛ କଣ?
କଥା କଣ କି ଭାଉଜ, ଏଇ ସୁଶ୍ରୀ ଭାଇ ଆମକୁ ଗୋଟେ ବଡ ଅଜବ କଥାଟେ କହିଲା, ସେଥିପାଇଁ ଆମେ ସମସ୍ତେ ହସୁଛୁ।
ଅଜବ କଥା? ଏମିତି କି ଅଜବ କଥା ଯେ ତମେ ମାନେ ଏମିତି ହସି ହସି ଗଡି ଯାଉଛ?
ଏ କଥା କଣ କି ଭାଉଜ?
କଣ?
ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ। ସେ ଡ୍ରାମାରେ ଗୌର ଭାଇ ବୁଢା କମେଡି ପାଠ କରିଥିଲା।
କଣ କରିଥିଲା ଆଉ ଥରେ କହିଲ?
ବୁଢା କମେଡି।
ବୁଢା କମେଡି?
ହଁ।
ନା ଆମ ତମେ ମିଛ କହୁଛ।
ନା।
ଏ ସୁଶ୍ରୀ, କହିଲ, ତମ ଗାଁରେ ଯୋଉ ଡ୍ରାମା କରୁଥିଲ, ସେ ନାଟକର ନାଁଟା କଣ?
ହଁ? ହଁ? ନାଟକର ନାଁ?
ହଁ।
ସେ ନାଟକର ନାଁ ହେଉଛି କେତେ କାନ୍ଦିବୁରେ ଗୌରଦାସ।
ଟେନସନ ନଉଛୁ? ତତେ ମୁଁ ଉପଭୋଗ କରି ଫେଙ୍କିଦେବିନି। ତତେ ମୁଁ ଶାଦି କରି ବେଗମ ସଜେଇ ମୋ ଘରକୁ ନେଇ ଆମର ଗାଁକେ ବୁଲେଇ ନେବି ତତେ। ମୋର ମା କହିଛି ମତେ। ଆରେ ତୁ ମତେ ଶାଦି କରିବୁନି, ତୁ ଶାଦି କରିବୁ ରଙ୍ଗ ମ୍ୟାଡମଙ୍କ ବେଟା ମନୋଜକୁ। ହଁ, ନାଚିବ ନାଚିବ ତାହେଲେ ଭିଡିଓ।
ବୁଝିଲେ ସାର୍, ଏଥର ମୁଁ ଖୁସ୍
ଏ ମୋଗାମ୍ବୋ, ଗୋଲି ଏକ, ଶିକାର ଦୋ।
ଆଜ୍ଞା। ଖାଲି କଣ ସେତିକି, ସେ ଶଳା ସୁବ୍ରତ ସାମନ୍ତରା ଏଇଟା ବି ଖଲାସ।
আমি ଅବିନାଶ ସାମନ୍ତରାର ସହ ସମ୍ପତ୍ତି ଅଟୋମେଟିକାଲି ମୋ ନାଁକୁ ଚାଲିଯିବ।
ଆଉ ଖାଲି କଣ ସେତିକି, ଏପଟେ ରଙ୍ଗ ମ୍ୟାଡାମଙ୍କର ପୁଅ ପାଇଁ ବାହାଘର ବି ଠିକ ହେଇଗଲା।
ଆଉ ମୋ ପ୍ରମୋସନଟା ଫାଇନାଲ।
ଖାଲି କଣ ସେତିକି, ଆପଣ ତ ଏବେ ପୁରା ପାୱାର ସୁପର ପାୱାର।
ଆଉ ତେବେ ତମେ କିରାନୀର ସୁପରଭାଇଜର।
ଆଉ ଭଲ ଭଲ ସାର୍, ସବୁ ଭଲ। ହେଲେ ସାର୍, ଯୋଉ ଆମ ଏବେ ନୂଆ କରି ଅଫିସ କି ଜଏନ କରିଛି ଝିଅଟା।
ଲड़की?
ହଁ, କାଜଲ ମିଶ୍ର ବା।
କଣ?
ଓ କି ଚାହାଣୀ ତାର! ସାର୍, ଆପଣ ଟିକେ ଦୟା କଲେ ତାକୁ ମୁଁ ମୋର ଆସିଷ୍ଟାଣ୍ଟ କରି ରଖିଥାନ୍ତି।
ନାଇଁ, ବିଲକୁଲ ଟେନସନ ନାହିଁ, ବିଲକୁଲ ଟେନସନ ନାହିଁ। ହଁ, ଜରୁର ତମେ ରଖିବ, ରଖିବ, ତମେ ରଖିବ।
କିଏ ପାଟି କରୁଛି ରେ ରାଣ୍ଡି ଛୁଆ?
ମ୍ୟାଡ଼ାମ, ନମସ୍କାର।
ମ୍ୟାଡ଼ାମ, ନମସ୍କାର।
ଆରେ ରାଣ୍ଡି ଛୁଆ, ତମେ ଦିଟା ଏଠି କଣ କରୁଛ ବା?
ମ୍ୟାଡ଼ାମ, ଖବର ନେଇକି ଆସିଛୁ।
ଖବର?
ହଁ।
କି ଖବର?
ଭେରି ଇମ୍ପୋର୍ଟାଣ୍ଟ ଖବର। ହଁ, ସେ ଶ୍ରାବଣର ଭାଇ ଆପଣଙ୍କୁ ଦେଖା କରିବାକୁ ଆସିଛି।
ଶ୍ରାବଣୀ?
ହଁ।
ସେଇଟା ପୁଣି କିଏ?
ସିଏ ଯିଏ କି ଆମ ସାନ ବାବୁଙ୍କ ସହିତ ବାହାଘର ପ୍ରସ୍ତାବ ପଡିଛି।
ହେଇପାରିବନି, ହେଇପାରିବନି, ଏ ବାହାଘର ହେଇପାରିବନି। ଆରେ ଥରେ ନୁହଁ କି ଦି ଥର ନୁହଁ, ଶହ ଶହ ଥର ଏ ବାହାଘର ପ୍ରସ୍ତାବ ଭାଙ୍ଗିଗଲାଣି। ଏମିତି ବାରମ୍ବାର ବାହାଘର ପ୍ରସ୍ତାବ ଭାଙ୍ଗିଗଲେ ମୋ ପୁଅର ଅବସ୍ଥା କଣ?
ମ୍ୟାଡ଼ାମ, ଅଭି ଲେକିନ ଭାଗିବନି।
ଭାଗିବନି।
ସେ ଶ୍ରାବଣୀ, ତାକୁ ଯିଏ ଯେତେ କହିଲେ ବି ସେ ମନୋଜ ବାବୁକୁ ଶାଦି କରିବ ହିଁ କରିବ।
ନିଶ୍ଚୟ କରିବ। ହଁ।
ଯଦି ମନା କରିଦିଏ?
ଯଦି ମ୍ୟାଡାମ ସିଏ ମନା କରେ, ଆପଣ ଆମକୁ ଯାହା ଶାସ୍ତି ଦେବେ ଆମେ ମୁଣ୍ଡ ପାତି ସହି ନବୁ। ହଁ, ଯାହା ଶାସ୍ତି ଦେବେ ତ ଫାଇନାଲ।
ଆଜ୍ଞା ନମସ୍କାର।
ତୁ କିଏ ରେ ରାଣ୍ଡି ଛୁଆ? ଆରେ ଚିହ୍ନା ନାହିଁ କି ଜଣା ନାହିଁ, ସିଧା କର୍ମ ଘର ଭିତରକୁ ପଶି ଆସିଲୁ।
ମ୍ୟାଡ଼ାମ, ଇଏ ହଉଛି ସେଇ ଅଭି ଆମେ ଯାହା ବିଷୟରେ କଥା ହଉଥିଲୁ, ଏଇ ସେଇ ଶ୍ରାବଣର ଭାଇ। ହଁ।
ତମେ ତାହେଲେ ସେଇ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇ ମୋ ଘରକୁ ଆସିଛ?
ଆଜ୍ଞା।
ହେଲେ ମୋ ପୁଅ ବିଷୟରେ ତମେ କିଛି ଜାଣିଛ?
ନାଇଁ, ମୋର କଣ ଜାଣିବା ଦରକାର? ଆଜିକାଲି ତ ପୁଅ ଝିଅମାନେ ନିଜେ ନିଜେ ପସନ୍ଦ କରୁଛନ୍ତି। ତା ଛଡା ମୋ ଭଉଣୀ ଆପଣଙ୍କ ପୁଅକୁ ଭଲ ପାଏ, ଆଉ ଆପଣଙ୍କ ପୁଅ ବି ମୋ ଭଉଣୀକୁ ଭଲ ପାଏ।
ମୋ ପୁଅ ତମ ଭଉଣୀକୁ ଭଲ ପାଏ, ଏ କଥା ତମେ କହୁଛ?
ନା, ଏ କଥା ମୁଁ କହୁନଥିଲି, ମୋ ଭଉଣୀ କହୁଥିଲା। ସେମାନେ ଦୁହେଁ ବିବାହ କରିବାକୁ ଚାହାନ୍ତି।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡାମ, ଏତେ ବଡ ଘର, ଏତେ ବଡ ଲୋକ ଆପଣ, ସତରେ କଣ ମୋ ଭଉଣୀ ଏ ଘରକୁ ବୋହୂ କରିକି ଆସିବ?
ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ଏ ବାହାଘରଟା ଖୁବ ଶୀଘ୍ର ହବ।
ଆଜ୍ଞା।
ହେଲେ ବାହାଘରଟା ମନ୍ଦିରରେ ହବ, ବିନା ବାଜା ବିନା ରୋଷଣୀ।
ମତେ କଣ ପଚାରୁଛନ୍ତି ଆଜ୍ଞା? ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରିବେ, ମୋର କିଛି କହିବାର ନାହିଁ।
ମାରିଲା, ମାରିଲା, ମାରିଲା। ତୁ ଯେତେ ଶୀଘ୍ର ପାରିବୁ ସେ ଲାଶ ଦିଟାକୁ କୋଉଠି ଲୁଚେଇ ଦେ, ନହେଲେ ପୋଲିସ ଆସିବ, ମତେ ବାନ୍ଧି ଦେଇବ। କଣ କରିବି, କଣ କରିବି, କଣ କରିବି? କୋଉଠି ଲୁଚିବି, କୋଉଠି ଲୁଚିବି? ଏଇଠି ଲୁଚି ପଡିଛି।
କଣ ହେଇଛି? ଆରେ, କଣ ହେଇଛି?
ଆରେ ସାନବାବୁ, ତମକୁ ପୋଲିସ କାହିଁକି ଆରେଷ୍ଟ କରିବେ?
ଆରେ ହଁ ସାନ ବାବୁ, ତମକୁ କାହିଁକି ପୋଲିସ ଆରେଷ୍ଟ କରିବେ? ଆଁ? କାହିଁକି ଆରେଷ୍ଟ କରିବେ?
ମର, ଏକାଥରେ ଦି ଦିଟା ମର।
ଓ ମର୍ଡର, ମର୍ଡର, ମର୍ଡର! ଆରେ, କାହାକୁ ମାରିଦେଇଛୁ? କାହାକୁ ମାରିଛୁ ତୁ?
ଏ ମାମା, ତୁ ଜାଣିଛୁ, ମୁଁ ମୋ ରୁମରେ ମୋବାଇଲରେ ଗେମ୍ ଖେଳୁଥିଲି। ଯେତେବେଳେ ଦିଟା ଝିଟି ପିଟି ମୋ ପିଠି ଆସି ଖୁ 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 ହେଲେ। କଣ କରିବି, କଣ କରିବି ଭାବିଲି, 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 ଝାଡୁଟା ଆଣି ଦେଲି ଏକାଥରେ ବାହାରେ। ଏକାଥରେ ଛାପଡ଼ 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 ଛାପଡ଼।
ଇଏ ବାବୁ ଜଣକ ପାଗଳ କି? ଆଙ୍କର ମୁଣ୍ଡ ଦୋଷ ଅଛି କି?
ଏ, ତୁ ଏଇଠି? ଏ ମାମା, ତୁ ଜାଣିଛୁ, ୟାରି ପାଇଁ ମତେ ସେଦିନ ଗାଡି ମାରି ଯାଇଥାନ୍ତା। ୟାରି ପାଇଁ ସେଦିନ ମୁଁ ମରି ଯାଇଥାନ୍ତି। ଏ, ତୁ ଆମ ଘରକୁ ଆଇଛୁ ମାନେ ତୋତେ ଜମା ଛାଡ଼ିବିନି। ମତେ ଛାଡ଼ି ପଳେଇଲା। ୟାରି ପାଇଁ ମୁଁ ଶିଶୁପାଳ ହେଇଗଲି। ମୋ ସାଙ୍ଗମାନେ ମତେ ଥଟ୍ଟା ବାହାରି ମତେ ପାଖରେ ବାଡ଼ି କରି ତୋ ତଣ୍ଟି କଣ କରି ରକ୍ତ ପିଇ।
ହଇରେ ରଣ୍ଡି ଛୁଆ, ତୋର ଏତେ ସାହସ, ମୋ ଘରେ ମୋ ସାମ୍ନାରେ ମୋ ପୁଅ ଉପରକୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ ତୁ।
ଇଏ ଆପଣଙ୍କ ପୁଅ?
ରଙ୍ଗର ପୁଅ, ଏକମାତ୍ର ପୁଅ। ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ମୋ ପୁଅ, ଯାହା ପାଇଁ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇ ଏଠିକି ଆସିଛ।
ଏ ଆରି ସହିତ, ଏ ପାଗଳ ସହିତ, ଏ ପାଗଳ ସହିତ ମୋ ଭଉଣୀର ବାହାଘର ହବ? ନାଇଁ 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 ନାଇଁ। ମୁଁ ବୋଧେ ଭୁଲ ଜାଗାକୁ ଚାଲି ଆସିଛି। ତାହେଲେ ମୋ ଭଉଣୀ ମତେ ମିଛ କଥା କହୁଥିଲା। ହଁ, ମିଛ କଥା କହୁଥିଲା ସେ। ଆସୁ, ମୋ ଘରକୁ ଯାଏ, ତାପରେ
ନା, ମିଛ ନୁହେଁ, ମୁଁ ଯାହା କହିଛି ସବୁ ସତ କହିଛି। ତୁ କିଏ ଲୋ ରଣ୍ଡି ଛୁଆ?
ଏଇ ଶ୍ରାବଣୀ, ତୁ ସତ କଥା କହୁଛୁ?
ହଁ, ମୁଁ ଯାହା କହୁଛି ସବୁ ସତ କହୁଛି।
ତୁ ଏଇ ପାଗଳକୁ ବାହା ହବୁ?
ହଁ।
ଆଲୋ, ଏଇଟା ମିଛ କଥା।
ମିଛ ନୁହେଁ, ସତ।
ଏଇ ଶ୍ରାବଣୀ, କୋଉଟା ସତ କୋଉଟା ମିଛ ସେଇଟା ତୋର ବୁଝିବାର ବୟସ ହେଇନି ଲୋ। ଏଇ ଯୋଉ ଆକାଶ ଛୁଆଁ କୋଠା ଦେଖୁଛୁ, ଏଇଟା ସତ। ଏମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଆଉ ସୁନା ରୂପା ଅଛି, ଏ କଥାଟା ବି ସତ। ହେଲେ ତୁ ଯୋଉ ପୁଅଟାକୁ ବାହା ହେଇ ସୁଖରେ ସଂସାର କରିବୁ, ଏ କଥାଟା ମିଛ।
ନାଇଁ, ଏ କଥା ମିଛ ନୁହେଁ, ଏ କଥା ସତ।
ଶ୍ରାବଣୀ।
ତା ଛଡ଼ା ଭୁଲ କଣ ଠିକ କଣ ଏସବୁ ଜାଣିବାର ବୟସ ମୋର ହେଇଯାଇଛି।
ରାଇଟ୍। ଲड़की ରାଇଟ୍ କଥା କହୁଛି। ତାର ବୟସ ହେଇସାରିଲେ ସେ କୋଉଠି ଶାଦି କରିବ, କଣ କରିବ, ଆଇନ ଅନୁସାରେ ସେ କହିବା ତାର ଜରୁରୀ ଅଛି। ଆଚ୍ଛା, ଶାଦି କରିବା ଲୋକ ତ ରାଜି ଅଛି, ତୋର କଣ ଦିକ୍କତ ହେଇଯାଉଛି? ତୋର କଣ ଦିକ୍କତ ହେଇଯାଉଛି? ଆଉ ଶୁଣ, ଏମିତି ଘର, ଏମିତି ବର, ତୋ ବେହେନ ପାଇଁ 100 ଜନ୍ମ ପରେ ବି ପାଇପାରିବୁନି। ହଁ।
ବାବୁ, ଭଲରେ ରହିବାକୁ ହେଲେ ସାତ ମହଲା କୋଠା ନୁହେଁ, ବୁଝାମଣାର ଚାଳ ଛପର ଘରଟିଏ ଯଥେଷ୍ଟ। ସୁଖରେ ରହିବାକୁ ହେଲେ ପଇସା ବାଲା ସ୍ୱାମୀ ନୁହେଁ, ସ୍ତ୍ରୀର ମନ ବୁଝିପାରୁଥିବା ସ୍ୱାମୀ ଟିଏ ଦରକାର। ଯୋଉ ପୁଅଟା ଏ ଦୁନିଆ ଭିତରେ କିଛି ଜାଣିନି, ଝିଟି ପିଟି ମଣିଷ ଭିତରେ ତଫାତ୍ କଣ ଜାଣିନି, ସିଏ ସ୍ତ୍ରୀର ମନ କଥା ବୁଝିବ କୋଉଠି?
ତାମାନେ ମୋ ପୁଅ?
ଏଇ, ମୋ କଥା
ମୋ ହାତ ଛାଡ଼, ଛାଡ଼ ମୋ ହାତ।
ଏ, ମୁଁ ତତେ କଥା ଦଉଛି, ଭଲ ଘର ନହେଲେ ବି ଭଲ ବର ପାତ୍ର ଦେଖି ମୁଁ ତୋର ବାହାଘର କରେଇଦେବି।
ଏ ଶ୍ରାବଣୀ, ଆଗ ପଛ ଚିନ୍ତା କରିଥିବ, ହଁ।
କଣ ଆଗ ପଛ ଚିନ୍ତା କରିବ ସେ? ହଁ, ମୁଁ କହୁଛି ପରା, ଏ ପାଗଳ ସହିତ ମୋ ଭଉଣୀର ବାହାଘର ହେଇପାରିବ।
ତାମାନେ ମୋ ପୁଅ?
ମା, ମା, ଦେଖ, ଏ ଲୋକଟା ମତେ ଖାଲି ବାରମ୍ବାର ପାଗଳ କହୁଛି। ମୋ ଗେଲୁ ବାବା, ତୁ କହିଲୁ, ମୁଁ ତାପରେ ପାଗଳ। ମୋ ମୁଣ୍ଡ ଦୋଷ ଟିକେ ରହିଯାଇଛି ବୋଲି ଏଇ ଲୋକଟା ଖାଲି ପାଗଳ।
ଏଇ ଶ୍ରାବଣୀ, ଆଲୋ ଏଇଠି ଚୁପଚାପ ଠିଆ ହେଇଛୁ କାହିଁକି? ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସାଙ୍ଗରେ ଘରକୁ ଯିବୁ ନା ଘୋଷାଡି ଘୋଷାଡି ନେଇଯିବି? ଚାଲ ମୋ ସାଙ୍ଗରେ, ଚାଲ କହୁଛି।
ଶୁଣ, ମୁଁ ବି ତତେ ଶେଷ ଥର ପାଇଁ କହିଦଉଛି, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା। ତା ନହେଲେ
ତା ନହେଲେ କଣ କରିବୁ?
ମୁଁ ଭାବିବି ତୁ ମୋ ଭାଇ ନୁହଁ, ତୁ ହଉଛୁ ମୋର ଶତ୍ରୁ।
ଶ୍ରାବଣୀ!
ବାହା ହେଲେ ତୁ ସହିପାରୁନୁ। ତୁ ଭାଇ ନୁହେଁ, ତୁ ହଉଛୁ ଗୋଟାଏ ବୈରୀ।
ଶ୍ରାବଣୀ!
ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ତୁ ମତେ
ଶ୍ରାବଣୀ! କଣ କହିଲୁ? ମୁଁ ସ୍ୱାର୍ଥପର? କଣ କହିଲୁ? ମୁଁ ବୈରୀ?
ବୈର ରାଣ୍ଡି ଛୁଆ। ଓ ରାଣ୍ଡି ଛୁଆ, ତୋର ଏତେ ସାହସ, ମୋ ଘରେ ଠିଆ ହେଇ ମୋ ବୋହୂ ଉପରେ ତୁ ହାତ ଦେଇଦେବୁ? ଏତେ ସାହସ ତୋର?
ଏ ନା!
ରଙ୍ଗ, ମୋ ନାଁ ରଙ୍ଗ, ବାପ ନାଁ ଭାଙ୍ଗ, ବାପ ଘର କୁଜଙ୍ଗ, ଶାଶୁ ଘର ବରଙ୍ଗ। ମୁଣ୍ଡ ଥଣ୍ଡା ଥିଲେ ବୁଢା ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ମୋର ସାଙ୍ଗ। ଆଉ ମୁଣ୍ଡଟା ଟିକେ ବିଗିଡ଼ି ଗଲେ 4-3 ଦବଙ୍ଗ।
ହ୍ୟାଲୋ, ଏ ଶ୍ରାବଣୀ, ଦେଖୁଛୁ ଦେଖୁଛୁ, ଏମାନେ କେମିତି କଥାରେ କଥାରେ ତୋ ଭାଇ ଉପରକୁ ହାତ ଉଠେଇ ଦେଲେ, ତୋ ଭାଇଟାକୁ କେମିତି ଅପମାନ ଦଉଛନ୍ତି ଦେଖୁଛୁ ଟି? ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ପଶୁ। ଏମାନେ ସମୁଦ୍ର ନୁହନ୍ତି, ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରୀଚିକା। ଶୁଖି ଶୁଖି ମରିଯିବୁ ଲୋ ତୁ, ଶୁଖି ଶୁଖି ମରିଯିବୁ। ବିମ୍ବିସାରଙ୍କ ପରି ନିଜ ହାତକୁ ଦାନ୍ତରେ କାମୁଡି କାମୁଡି ରକ୍ତ ପିଇ ପିଇ ମରିଯିବୁ। ଚାଲ ଚାଲ ମୋ ସାଙ୍ଗରେ ଆମେ ପଳେଇବା।
ଏ ଶାଳା, ତୁ ବେଲଜ୍ଜା ଡାକିବେ, ବେଲଜ୍ଜା ଡାକି। ଏ ତାକୁ କୁଆଡେ ନେଇକି ପଳେଇ ଯାଉଛୁ? ଆରେ ମ୍ୟାଡାମ ପରା ତାକୁ ବୋହୂ ବୋଲି ଗ୍ରହଣ କରି ସାରିଲେଣି, କଥା ଦେଇ ସାରିଲେଣି।
ଖାଲି କଥାରେ କଥାରେ କହିଦେଲେ କିଏ କାହାର ବୋହୂ ହେଇଯାଏନି, କିଏ କାହାର ସ୍ତ୍ରୀ ହେଇଯାଏନି।
ଓହୋ, ତା ମାନେ ତୁ କଣ କହୁଛୁ ଆମେ ଏଇଟା କାମରେ କରି ଦେଖେଇବୁ, ଏଇଆ ତ? ମ୍ୟାଡାମ, ପାଖ ମନ୍ଦିରରୁ ଯାଇ ଦିଟା ଫୁଲହାର ନେଇ ଆଇଛି। ବାହାଘରଟା ନିଡ଼ାମ୍ବରରେ ହବ, ହେଲେ ଚଉଠିଟା ଫୁଲ ଆଡମ୍ବରରେ ହବ।
ଧନୁଆ, ପକା ଉଠୁ, ଫୁଲହାର ଧର।
ହାର? ହାର କଣ ହବ?
ସେ।
ଝିଅ ବେକରେ ପିନ୍ଧାଇ ଦେ।
କିନ୍ତୁ କାହିଁକି?
ଆରେ ସେ ତ କନିଆ ହବ, ଆଉ ତୁ ତା ବର, ତୁ ତାକୁ ବାହା ହବୁ ପରା।
ନା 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 ନା, ଜମା ନୁହଁ, ଜମା ନୁହଁ। ଇଏ ମୋ କନ୍ୟା ନୁହଁ କି ମୁଁ ତା ବର ନୁହଁ। ମୁଁ ତା ବେକରେ ଫୁଲମାଳ ପିନ୍ଧେଇବିନି। ମୁଁ ତା ବର ହେଇପାରିବିନି, ସେ ମୋ କନ୍ୟା ହବନି, ଜମା ନୁହଁ।
ମନୁ, ମୋକାନ୍ତ ଫୁଲ ହାର ଧର।
ଜମା ନେବିନି।
ଧର କହୁଛି।
ନାଇଁ କହିବି।
ଆବେ ଧର।
ଏ ଶ୍ରାବଣୀ, ତୁ ସେ ଭୁଲ କାମ କରନି। ମୁଁ ତୋତେ ହାତ ଯୋଡୁଛି ଲୋ। ଏଇ, ତୁ ସେ ଭୁଲ କାମ କରନି। ତୋତେ ମୋ ଭାଇର ରାଣ, ତୋତେ ମୋ ହାତ ଯୋଡୁଛି ଲୋ, ସେ ଭୁଲ ଶ୍ରାବଣୀ।
ଯା ବୋହୂ। ଫୁଲମାଳାଟା ମୋ ପୁଅ
ସେ ଭୁଲ କାମ କରନି ଲୋ।
ଆରେ ଯା, ପିନ୍ଧାଇ ଦେ। ଆରେ ପିନ୍ଧାଉନୁ।
ତୁ ସେ ଭୁଲ କାମ କର। ଏ ଶ୍ରାବଣୀ। ଏଇ, ଭଉଣୀ, ଏଇ, ମୋ ଭଉଣୀ କି। କଥାରେ ଅଛି, ସମ୍ପର୍କ ଆଉ ଚଢେଇ ଦିଟା ଯାକ ସମାନ। ପଞ୍ଜୁରୀ ଖୋଲି ଉଡେଇ ଦେଲେ ଯଦି ଫେରି ଆସେ, ତାହେଲେ ଭାବି ନବ ସିଏ ତମର, ଆଉ ଯଦି ନ ଫେରେ ତାହେଲେ ଭାବି ନବ ସିଏ ତମର ନୁହେଁ। ମୁଁ ଯଦି ଜାଣିଥାନ୍ତି ତୁ ମୋର ନୁହେଁ ବୋଲି, ଖୋଲା ଆକାଶରେ ଉଡ଼ିବାକୁ ନ ଦେଇ ତୋତେ ପଞ୍ଜୁରୀ ଭିତରେ ତାଲା ପକେଇ ରଖିଥାନ୍ତି।
ଏ ଭାଇ, ତୁ ଜାଣିଛୁ ନା ଭାଇ, ଏ ମଣିଷକୁ ବେଳେ ବେଳେ କଣ୍ଢେଇ ପରି ନାଚିବାକୁ ପଡେ। ଏ କେତେବେଳେ ହାତକୁ ହଲେଇ ତ କେତେବେଳେ ମୁଣ୍ଡକୁ ହଲେଇ। ଏ ଭାଇ, ସେ କଣ୍ଢେଇଟା ନିଜ ଇଚ୍ଛାରେ ନାଚେନି ଲୋ ଭାଇ। ଏ ମଣିଷ ତାକୁ ଯେମିତି ନଚାଏ, ଠିକ ସେମିତି ସେ ଆଙ୍ଗୁଠି ଅଗରେ ନାଚେ, ଆଙ୍ଗୁଠି ଅଗରେ ନାଚେ ସେ।
ହ୍ୟାଲୋ, ଏ ହୁଣ୍ଡି, ତୁ ମତେ ପିଲା ଭାବିଛୁ କିଲୋ? ମିଛ କହି ମତେ ତୁ ଭଣ୍ଡେଇ ଦବୁ? ସୁଖରେ ସଂସାର କରିବାକୁ ହେଲେ ଏ ଉଚ୍ଚ କୋଠା, ମାର୍ବଲ ଚଟାଣ, ଚିକିଣିଆ କାନ୍ଥର ବାଡ଼ ସହିତ ନୁହେଁ ଲୋ, ଚିକିଣିଆ କାନ୍ଥର ବାଡ଼ ସହିତ ନୁହେଁ। ହ୍ୟାଲୋ, ସ୍ୱାମୀର ହାତ ଆଖିରୁ ଲୁହ ପୋଛି ଦବା ପାଇଁ, ଆଉ ଏ କଂକ୍ରିଟର ଆଘାତରେ ଆଖିରୁ ଲୁହ ବାହାରି ଆସିବ ଲୋ।
ତୁ କାନ୍ଦିଲେ ତୋର କଣ ଯାଉଛି?
ତୋ ରକ୍ତ ମୋ ରକ୍ତ ପରା ଗୋଟିଏ, ତୋ ରକ୍ତ ମୋ ରକ୍ତ ପରା ଗୋଟିଏ ବାପା ମାର।
ତୁ ଯଦି ମତେ ଏତେ ଭଲ ପାଉଛୁ, ତାହେଲେ ଏତେ ବଡ ଘରର ବୋହୂ ହେଇସାରିବା ପରେ ତୁ ମତେ ସହିପାରୁନୁ କାହିଁକି? ଆରେ ତୋ ଛାତିଟା ଫାଟି ଯାଉଛି କାହିଁକି?
ହେଲା, ମୁଁ ସହିପାରୁନି? କଣ ହେଲା?
ହଁ, ତୁ ଭାଇ ନୁହଁ, ତୁ ହଉଛୁ ଗୋଟାଏ ବୈରୀ।
କଣ ହେଲା? ମୁଁ ବୈରୀ?
ହଁ, ତୁ ହଉଛୁ ଗୋଟେ ସ୍ୱାର୍ଥପର।
ମୁଁ ସ୍ୱାର୍ଥପର? ମୁଁ ମୋ ଛାତି ଛଟପଟ ହଉଛି। ମୁଁ ସ୍ୱାର୍ଥପର?
ମାରିନିଲ ଭାଇ, ଆଉ ମାରନି। ବୁଝିଗଲି ମୁଁ, ଏ ସବୁ ବୁଝିଗଲି। ମୋର ଆଗକୁ ଆହୁରି ବହୁତ ମାଡ଼ ଖାଇବାର ଅଛି।
ଶ୍ରାବଣୀ।